ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ ଗୋଟିଏ ନ୍ୟାଚୁରୋପାଥ ଚାହା ବିଷୟରେ କଥା ହେବା, ନ୍ୟାଚୁରୋପାଥ ଟି ବିଷୟରେ। ଇଏ ହେଉଛି ଭୃଷଙ୍ଗ ପତ୍ରର ଚାହା, ଭୃଷଙ୍ଗ ପତ୍ରର ଟି। ଇଏ ପୁରା ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ଅଟେ। ଆ ଦେହରେ କିଛି ବି ଆମକୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି, ଆମକୁ କଷ୍ଟ ବି ନାହିଁ, ବହୁତ ସହଜରେ ଇଏ ବନିଯିବ। ଆଉ ଇଏ ତ ଆମ ଘରେ ସମସ୍ତଙ୍କ ଘରେ ଭୃଷଙ୍ଗ ପତ୍ର ମିଳେ, କରି ଲିଫ୍ ଯାହାକୁ କୁହନ୍ତି। ତ ଏଇ ଚାହା କେମିତି ବନେଇବା ଆଉ ଇଏ ଦେହ ପାଇଁ ବହୁତ ହିତକର, ବହୁତ ସ୍ୱାସ୍ଥ୍ୟକର ଅଟେ। ୟାକୁ ସମସ୍ତେ ୟୁଜ୍ କରିପାରିବେ, ପିଇପାରିବେ। ରୋଗୀ ଯଦି ବି କେହି ଥିବେ ସେମାନେ ବି ପିଇପାରିବେ, ଆଉ ଡାଇବେଟିକ୍ ଲୋକ ଯେଉଁମାନେ ଥିବେ ସେମାନେ ବି ପିଇପାରିବେ। ନର୍ମାଲ୍ ସାଧାରଣ ଲୋକ ଯେଉଁମାନଙ୍କୁ କୌଣସି ପ୍ରକାର ବେଶୀ ରୋଗ ନାହିଁ ସେମାନେ ବି ପିଇପାରିବେ। ଆମ ଜୀବନରେ ଡେଲି ଲାଇଫ୍ରେ ଆମେ ୟାକୁ ସାଧାରଣତଃ ଭାବେ ସମସ୍ତେ ୟୁଜ୍ କରିପାରିବା। ଏଇ ଚାହା ବନେଇବା ପାଇଁ ଆମେ କିଛି ଫ୍ରେଶ୍ ଭୃଷଙ୍ଗ ପତ୍ର ନେବା, ଭଲସେ ତାକୁ ଧୋଇ ନେବା ଆଉ ଦେଖିବା ଯେ କେଉଁଠି ଖରାପ ହେଇନଥିବ। ପଛପଟେ ପ୍ରାୟତଃ ପୋକ ଲାଗିଥାନ୍ତି, ନହେଲେ ଖରାପ ହେଇଥିବ ଯେ ତାକୁ ଫିଙ୍ଗିକି ବାହାର କରିଦେବେ। ତାପରେ ଆପଣ ଗ୍ୟାସ୍ରେ କିଛି ପାଣି ନେବେ, ତାକୁ ଟିକେ ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଫୁଟି ଆସିଲେ ତାକୁ ଏଇ ପତ୍ରକୁ ଆମେ ସେଥିରେ ପକାଇଦେବା। ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଭଲ୍ୟୁମ୍କୁ ପୁରା ସ୍ଲୋ କରିଦେବା। ତାର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ, ସେ ତା ଭିତରେ ଫୁଟିବ। ତାପରେ ଆମେ ତାକୁ ଫୁଟିଗଲା ପରେ ତାକୁ ଆମେ ତଳକୁ ଓହ୍ଲେଇ ଦେଇକି ତାର ଢାଙ୍କୁଣୀ କାଢ଼ିକି ଆମେ ସାଙ୍ଗେ ସାଙ୍ଗେ ସେଇ ଚାହାକୁ ପିଇପାରିବା ଗରମ ଗରମ। ନଚେତ୍ ଆପଣ ଚାହିଁଲେ ତାକୁ ଦିନସାରା ଥଣ୍ଡା ନର୍ମାଲ୍ ଟେମ୍ପରେଚର୍ରେ ବି ଆପଣ ତାକୁ ପିଇପାରିବେ। ତାକୁ ଫ୍ରିଜ୍ରେ ବି ରଖିପାରିବେ ଦିନେ 2 ଦିନ ପର୍ଯ୍ୟନ୍ତ। ଏଇ ଚାହାର ବେଶୀ ବେନିଫିଟ୍ସ ନେବା ପାଇଁ ଆମେ ଏ ଚାହାରେ ଯେଉଁ ପତ୍ର ଆମେ ପକେଇଛେ ନା, ତାକୁ ଆମେ ଗୋଟେ ପାତ୍ରରେ, ଗୋଟେ କାଚ ବଟଲରେ କିମ୍ବା ଜଗ୍ରେ ପତ୍ର ସହିତ ପାଣିକୁ ଯଦି ଆମେ ଇନଫ୍ୟୁଜ୍ କରିକି ରଖିବା ନା, ତ ଇଏ ଦିନ ସାରା ସେମିତି ପତ୍ରରୁ ଆହୁରି କିଛି ଯାହା ତା'ର ଅଂଶ ଅଛି, ଆହୁରି ତା ପାଣି ଚାହା ଭିତରେ ସିଏ ସେମିତି ଛାଡ଼ି ଚାଲିଥିବ। ତ ପତ୍ର ତା ଦେହରେ ପଡ଼ିକି ରହିଲେ ବେଶୀ ଭଲ, ଆପଣ ରଖିପାରିବେ, ନହେଲେ ପତ୍ରକୁ ଛାଣିଦେବେ। କିନ୍ତୁ ମୁଁ ପ୍ରାୟତଃ ଏହା କରେ, ବନେଇଦିଏ ଆଉ ପତ୍ର ତା ଦେହରେ ପକେଇକି ରଖେ। ଆଉ ମୋତେ ଗରମ ଗରମ ପିଇବାକୁ ବେଶୀ ଭଲ ଲାଗେ। ମୋତେ ତା'ର ଟେଷ୍ଟ ବହୁତ ମାଇଲ୍ଡ ଆସେ, ଭୃଷଙ୍ଗ ପତ୍ରର ଟେଷ୍ଟ ପୁରା ମାଇଲ୍ଡ ଟେଷ୍ଟ ଆସେ, ମାଇଲ୍ଡ ସ୍ମେଲ୍ ବି ଆସେ ତା'ର, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଏହାର ଯଦି ଆମେ ହେଲ୍ଥ ବେନିଫିଟ୍ସ ଜାଣିବାକୁ ଚାହିଁବା, ତ ଇଏ ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ମାଇଣ୍ଡ ଆଉ ବଡ଼ିରେ ଆମର ବ୍ଲଡ଼ ଅକ୍ସିଜେନ୍ ଫ୍ଲୋକୁ ବହୁତ ଭଲ କରେ। ତ ଆମର ବ୍ରେନ୍ ଫଗ୍ ହୁଏନି। ଇଏ ଆଣ୍ଟି ଡିପ୍ରେସନ୍ ବି। ତ ଯେତେବେଳେ ଡିପ୍ରେସନ୍ ଫିଲ୍ ହେଉଛି ନା, 2 3ଟା ଫ୍ରେଶ୍ ପତ୍ରକୁ ଆପଣ ଚୋବେଇ ଖାଇଦେବେ, ତ ଡିପ୍ରେସନ୍ ଡିକ୍ରିଜ୍ ହେବାକୁ ଲାଗିବ ଆଉ ଫ୍ରେଶ୍ ବି ଲାଗିବ। ଆଉ ଇଏ ଆଣ୍ଟି ଏଜିଂ ବି, ସ୍କିନ୍ ଭଲ କରେ, ହେୟାର୍ ଭଲ କରେ, ଆଉ ବ୍ଲଡ଼ ଫ୍ଲୋକୁ ବି ବହୁତ ଭଲ କରେ, ଇମ୍ୟୁନ୍ ସିଷ୍ଟମ୍କୁ ଆମର ଇମ୍ପ୍ରୁଭ୍ କରେ। ଡାଇବେଟିକ୍ ଲୋକ ବି, ଡାଇବେଟିକ୍ ପେସେଣ୍ଟ ଆକୁ ଖାଇପାରିବେ। 10 15ଟା ପତ୍ରକୁ ସ୍ଲାଇଭା ସହିତ ସକାଳୁ ଖାଲି ପେଟରେ ଚୋବେଇ ଖାଇପାରିବେ। ଚୁଟିରେ ଲଗାଇବା ତେଲରେ ବି ୟାକୁ ପକେଇକି ଇନଫ୍ୟୁଜ୍ କରାଯାଏ। ଫେସ୍ ପ୍ୟାକ୍ ବି ଆ ଦେହରେ ବନେଇ ହେବ। ଯାହା ସବୁ ଫେସ୍ ପ୍ୟାକ୍ ବନାଉଛନ୍ତି ଆପଣ, ସେଥିରେ ବି ପତ୍ର ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଫେସ୍ ପ୍ୟାକ୍ କରିପାରିବେ। ଆଉ ଆପଣ ଡ୍ରାଏ ଲିଫ୍, ଶୁଖିଲା ପତ୍ର ବି ଆପଣ ରଖିପାରିବେ ଯଦି ଫ୍ରେଶ୍ ପତ୍ର ନଥିବ, ସେମ୍ କାମ ଦେବ। ଆଉ ଭିଟାମିନ୍ ବି, ଭିଟାମିନ୍ B9 ଯାହା ଆମର ଫଲିକ୍ ଏସିଡ଼୍, ଭିଟାମିନ୍ ଏ ବି ଆମକୁ ବହୁତ ମିଳେ। ଆଉ ଇଏ ଆମେ ଯାହା ଖାଦ୍ୟ ଖାଉନା, ତା'ର ଆଇରନ୍ ଭାଗକୁ ବାହାର କରିକି ଆମ ବଡ଼ିକୁ ପଠାଇଥାଏ। ଆଉ ଆମର ବ୍ଲଡ଼ ଫ୍ଲୋ ବି ବହୁତ ଭଲ କରିଥାଏ, ବ୍ଲଡ଼ର କମି ରହେନି, ତ ସେଥିପାଇଁକି କୋଲେଷ୍ଟ୍ରଲ୍ ହୁଏନି, ତ ଥଣ୍ଡା କାଶ ବି ହୁଏନି, ଫ୍ୟାଟ୍ ବି କମିଯାଏ। ଏଇ ଚାହାକୁ, ଭୃଷଙ୍ଗ ପତ୍ର ଚାହାକୁ ଆପଣ ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ ଆପଣ ତାକୁ ପିଇପାରିବେ। ଆକୁ ଥଣ୍ଡା ଫ୍ରିଜ୍ରେ ବି ଯଦି ରଖିଦେଉଛନ୍ତି ବନେଇକି, ତ ଫ୍ରିଜ୍ରୁ ବାହାର କରିକି ଥଣ୍ଡା ଥଣ୍ଡା ଆପଣ ପିଇପାରିବେ, କିଛି ପ୍ରୋବ୍ଲେମ୍ ହେବନି, କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଆଉ ଯଦି ଆପଣ ଗରମ ଗରମ ପିଇବାକୁ ଚାହୁଁଛନ୍ତି କିମ୍ବା ରୁମ୍ ଟେମ୍ପରେଚର୍ରେ ପିଇବାକୁ ଚାହୁଁଛନ୍ତି, ସେମିତି ବି ପିଇପାରିବେ। ଯେମିତି ଇଚ୍ଛା ଆପଣଙ୍କର ପିଇପାରିବେ, ସେମିତି କିଛି ବେଶୀ ରୁଲ୍ ନାହିଁ। ଆଉ ତା ଦେହରେ ଯେଉଁ ପତ୍ର ପଡ଼ିଥିବ, ସେଇ ପତ୍ରକୁ ଆପଣ ଚାହିଁଲେ ଚୋବେଇକି ଖାଇପାରିବେ, ନହେଲେ ତାକୁ ବାହାର କରି କୌଣସି ତରକାରୀରେ ପକାଇ ପାରିବେ। ଆପଣଙ୍କୁ ଯେମିତି ଇଚ୍ଛା କରିପାରିବେ। ଓକେ ଦର୍ଶକ ବନ୍ଧୁ, ମୁଁ ଏବେ ରହୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିଥିବ। ଆପଣ ଏଇ ମେଡ଼ିକେଟେଡ଼୍ ଚାହା, ଏଇ ନ୍ୟାଚୁରୋପାଥ ଟି ନିଶ୍ଚିତ ଭାବରେ କରିକି ପିଅନ୍ତୁ। ଏବେ ରହୁଛି। Sending you lots of unconditional love, light and happiness.